ଦେଖନ୍ତୁ, ଧର୍ମ ପ୍ରତି ସମ୍ମାନ ଥାଇକି, କୌଣସି ବି ଧର୍ମ ପ୍ରତି ହେଉ, ଧର୍ମ ପ୍ରତି ସମ୍ମାନ ଥାଇକି କୌଣସି ଜାଗାରେ ମଠ ମନ୍ଦିର କିମ୍ବା କୌଣସି ଧର୍ମାନୁଷ୍ଠାନରେ ଉନ୍ନତି କରିବା, ତାକୁ ଏକ ଉନ୍ନତିର ପ୍ରୟୋଗଶାଳା ଭାବରେ ପରିଣତ କରିବା, ଇଏ ଗୋଟିଏ ଭିନ୍ନ ଦିଗ ଅଛି। ଇଏ ସରକାର କିନ୍ତୁ ଯେଉଁ ରାଜ୍ୟରେ ସବୁଠୁ ଅଧିକା ଧର୍ମାନ୍ତରୀକରଣ ହେଉଛି, ଯେଉଁ ରାଜ୍ୟରେ ସବୁଠୁ ଅଧିକା ଗୋହତ୍ୟା ହେଉଛି, ସେଭଳି ଏକ ସରକାର ଯେଉଁଠି ପୁରାପୁରି ଭାବରେ ଧର୍ମର ସୁରକ୍ଷା ଦେବା ପାଇଁ ଅକ୍ଷମ ଅଛନ୍ତି ନିଜେ, ସେଠି ମିଛରେ ଏଇଭଳି ଏକ ଡ୍ରାମା କରିକି ମଠ ମନ୍ଦିର ପୁରୀରେ କେତେ ଭାଙ୍ଗିଛନ୍ତି ସେ କଥା ସେ ନିଜେ ତାର ଉତ୍ତର ଦେବେ। କିନ୍ତୁ ଏଇଭଳି ଏକ ରାଜନୈତିକ ଡ୍ରାମା କରିକି ମନ୍ଦିରର ସୁରକ୍ଷା ଆମେ କରୁଛୁ ବୋଲି ଭେଳିକି କରିବାର କିଛି ମାନେ ନାହିଁ। ଯଦି ଆନ୍ତରିକତାର ସହିତ ଏକଥା କରନ୍ତେ, ହୁଏତ ପୁରୀ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଆଜି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେ ପ୍ରଶ୍ନବାଚୀ ସୃଷ୍ଟି ହେଉନଥାନ୍ତା। ତେଣୁକରି ତାରାତାରିଣୀ ମନ୍ଦିରରେ ଏଇ ଯେଉଁ ମନ୍ଦିରର ଏକ କାୟାକଳ୍ପ ପରିବର୍ତ୍ତନର କଥା, ଇଏ ଆଜିର କଥା ନୁହଁ, ଇଏ ବିଗତ 12-13 ବର୍ଷ ତଳର କଥା। 12-13 ବର୍ଷ ତଳୁ ସେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବିଭିନ୍ନ ମନ୍ଦିରରେ ଯେଉଁ ପ୍ରକ୍ରିୟା, ଯେଉଁ କଥାକୁ ରାଜ୍ୟ ସରକାର ଗୁଡ଼ିଏ ଦିନ ଧରିକି ଅଣଦେଖା କରି ଚାଲିଥିଲେ, ହୁଏତ ସେ କାମ ଗୁଡ଼ିକ ତ୍ୱରାନ୍ୱିତ କେବଳ କରିଛନ୍ତି 2024 ମସିହାକୁ ଆଖି ଆଗରେ ରଖିକି। ଅନ୍ତତଃ ରାଜନୀତିକରଣ କରିବା ବନ୍ଦ କରନ୍ତୁ। ଧର୍ମ ସ୍ଥାପନା ପାଇଁ ଏବଂ ଧାର୍ମିକ ଅନୁଷ୍ଠାନ ଗୁଡ଼ିକର ସୁରକ୍ଷା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ତାକୁ ନେବା ସରକାରଙ୍କର ନୈତିକ ଦାୟିତ୍ୱ। ସରକାର ସେ ଦିଗରେ ଚିନ୍ତା କରନ୍ତୁ, ବାସ୍ତବରେ କ'ଣ କରିବା ଉଚିତ ହେବ, କ'ଣ କରିବା ଅନୁଚିତ ହେବ। ଦେଖନ୍ତୁ, ବିଜେପି ହିନ୍ଦୁତ୍ୱର ଏଜେଣ୍ଡାକୁ ନେଇକି ରାଜନୀତି କରୁନାହିଁ, ବିଜେପି ବିକାଶର ଏଜେଣ୍ଡାକୁ ନେଇକି ରାଜନୀତି କରୁଛି। ବିକାଶରେ ଯଦି ତାଳ ଦେଇପାରୁନାହାନ୍ତି, ଯଦି ବିକାଶର ଏଜେଣ୍ଡାରେ ତାଳ ଦେଇପାରୁନାହାନ୍ତି, ତାକୁ ପଥଭ୍ରଷ୍ଟ କରିବାକୁ, ଲୋକଙ୍କ ନଜରକୁ ହଟେଇବା ପାଇଁ ଆଉ ଯେକୌଣସି ରାସ୍ତା ଆଡପ୍ଟ କଲେ ବି ସାଧାରଣ ଲୋକ ବିକାଶର ଏଜେଣ୍ଡା ସହିତ ଠିଆ ହେବେ। ମୁଁ ଭାବୁଛି ଏ କଥାଟା ବି ରାଜ୍ୟ ସରକାର ବୁଝିବା ଦରକାର ଅଛି। ମଠ ମନ୍ଦିରର ଉନ୍ନତିକରଣ ନିଶ୍ଚିତ ଭାବରେ ଠିକ୍ କଥା ଅଛି, କିନ୍ତୁ ତାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ନ କରିକି ଯଦି ଧର୍ମର ସୁରକ୍ଷା ପାଇଁ ସରକାର ଆଉ 5ଟି ପଦକ୍ଷେପ ନିଅନ୍ତେ ଏକା ସାଙ୍ଗରେ, ମୁଁ ଭାବୁଛି ସେ କଥା ଭଲ ହୁଅନ୍ତା। ସବୁ ଯେଉଁ ଷ୍ଟାର କ୍ୟାମ୍ପେନର, ପ୍ରମୁଖ ଷ୍ଟାର କ୍ୟାମ୍ପେନର ମାନଙ୍କର ମଗାଯାଇଛି ତାଙ୍କ ତାରିଖ। ମୁଁ ଭାବୁଛି 20 ତାରିଖ ସୁଦ୍ଧା ପ୍ରାୟତଃ ସବୁ ଷ୍ଟାର କ୍ୟାମ୍ପେନର ମାନଙ୍କର ତାଲିକା ଆସିବ ଏବଂ ସେମାନେ ଗସ୍ତକ୍ରମ ତାଙ୍କର ରହିବ, ତାଙ୍କ କାର୍ଯ୍ୟକ୍ରମ ରହିବ, ପୁରାପୁରି ଭାବରେ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ାଯିବା କଥା ଲଢ଼ାଯିବ।
କେନ୍ଦ୍ରୀୟ ନେତୃତ୍ୱ ବା କେନ୍ଦ୍ରମନ୍ତ୍ରୀ ଆସିବାର ଅଛନ୍ତି?
କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତୃତ୍ୱ ନାଇଁ, ତାରିଖ ଗୁଡ଼ିକ ଆସିଯିବ ପ୍ରାୟ 20 ତାରିଖ ସୁଦ୍ଧା ମୁଁ ଭାବୁଛି ଏ କାମ ଗୁଡ଼ିକ ଆରମ୍ଭ କରାଯିବ।
ତାରିଖ କିଛି ଫାଇନାଲ? ତାହେଲେ କହିପାରିବେ 20ରୁ ଓହ୍ଲେଇବେ ବା
ହଁ, ପ୍ରାୟତଃ ସମସ୍ତେ 20 ତାରିଖରୁ ସେଠି ପ୍ରଚାର ପ୍ରକ୍ରିୟାକୁ ଓହ୍ଲାଇବେ ଏବଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସେଇଭଳି ଭାବରେ ସ୍ଥିରୀକୃତ ହେଇଛି ଏବଂ ସେମାନଙ୍କର ତାରିଖ ଆସିଲା ପରେ କାହାର କେବେ ରହିବ ସେ କଥାଟିକୁ ସେତେବେଳେ ନିଷ୍ପତ୍ତି ନିଆଯିବ।
କେନ୍ଦ୍ରମନ୍ତ୍ରୀ ମାନେ କେବେ
କେନ୍ଦ୍ରମନ୍ତ୍ରୀମାନେ ବି ସେଇ 20 ତାରିଖ ପରେ ସମସ୍ତଙ୍କର ରହିବ କାର୍ଯ୍ୟକ୍ରମ। ଆମର ଓଡ଼ିଶାର 3 ଜଣ କେନ୍ଦ୍ରମନ୍ତ୍ରୀ ଏବଂ ବାହାରୁ ପ୍ରହ୍ଲାଦ ଯୋଶୀ କେନ୍ଦ୍ରମନ୍ତ୍ରୀଙ୍କର ବି ସେଭଳିଆ କାର୍ଯ୍ୟକ୍ରମ ରହିବାର ଅଛି। ତେଣୁକରି ରମଣ ସିଂଙ୍କର ବି, ପୂର୍ବତନ ମୁଖ୍ୟମନ୍ତ୍ରୀ ଛତିଶଗଡ଼, ଏବଂ ଛତିଶଗଡ଼ର କିଛି ପ୍ରମୁଖ ନେତୃତ୍ୱ ବି ସେଠି ତାଙ୍କର କ୍ୟାମ୍ପେନ୍ ରହିବ ଆଡ଼ଜାସେଣ୍ଟ ଜିଲ୍ଲା, ରାଜ୍ୟ, ତାଙ୍କ ରାଜ୍ୟର ଆଡ଼ଜାସେଣ୍ଟ ଜିଲ୍ଲା ହିସାବରେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି, କିନ୍ତୁ ତାରିଖ ଗୁଡ଼ିକ ମୋତେ ଲାଗୁଛି କାଲି ପରଦିନ ଭିତରେ ସବୁଗୁଡ଼ିକ ଆସିବ ଏବଂ 20 ତାରିଖରୁ ସେ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେବ। କିନ୍ତୁ ବ୍ରଜରାଜନଗରର ଲଖନପୁର ବ୍ଲକଟି ପୁରାପୁରି ଭାବରେ ଛତିଶଗଡ଼ ରାଜ୍ୟ ସହିତ ଲାଗିକି ଅଛି। ତାଙ୍କର ବଜାର ଘାଟ ବିଭିନ୍ନ କଥା, ଯେଉଁ କଥା ଅନେକ ଗୁଡ଼ିଏ ସୁବିଧା ସୁଯୋଗ ଯେଉଁ ଉପାନ୍ତ ଅଞ୍ଚଳର ଲୋକମାନେ ଯେଉଁମାନେ ନ ପାଉଛନ୍ତି ଓଡ଼ିଶାରେ, ସେମାନେ ଛତିଶଗଡ଼ରୁ ସେ ସୁବିଧା ସୁଯୋଗ ପାଆନ୍ତି। ଛତିଶଗଡ଼ର ଜୀବନ ଧାରଣ ଶୈଳୀ, ଏଠା ଜୀବନ ଧାରଣ ଶୈଳୀ ଭିତରେ ଅନେକ ଗୁଡ଼ିଏ ସାମଞ୍ଜସ୍ୟତା ଅଛି। ତେଣୁକରି ଛତିଶଗଡ଼ର ଯେଉଁ ନେତୃତ୍ୱ ଆସିବେ, ନିଶ୍ଚିତ ଭାବରେ ତାଙ୍କର ପ୍ରଭାବ, ଅନେକ ଗୁଡ଼ିଏ ପ୍ରଭାବ ୟା ଉପରେ ରହିବ।